ଆମେ ପିଲାମାନେ ଏଇ ଭିଡ଼ିଓରେ TBW test ପେପରର ତ୍ରିକୋଣମିତି 2023 ମସିହାର ତ୍ରିକୋଣମିତି ଗଣିତ ଗୁଡ଼ିକୁ ଡିସ୍କସନ୍ କରିବା। ତା ପୂର୍ବରୁ ତମେ ଯଦି ପ୍ରଥମ କରି ମୋ ଚ୍ୟାନେଲକୁ ଭିଜିଟ୍ କରୁଛ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ମୁଁ ଆଗକୁ ଯେଉଁ ଭିଡ଼ିଓ ଗୁଡ଼ିକ ସିଲେକ୍ସନ୍ କୋଶ୍ଚିନ୍ SA 1 ଏକ୍ଜାମ୍ର ସିଲେକ୍ସନ୍ କୋଶ୍ଚିନ୍ ଛାଡ଼ିବି, ତାର ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବି ସାଇନ୍ସ, ମ୍ୟାଥ୍ ଆଣ୍ଡ ଇଂଲିଶର। ସେଥିପାଇଁ ତମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ଆଉ ପ୍ରତି ଭିଡ଼ିଓକୁ ଯଦି ତମକୁ ଭଲ ଲାଗୁଛି, ତାହେଲେ ଲାଇକ୍ କର ଭିଡ଼ିଓଟିକୁ। ତମେ ପିଲାମାନେ ଭିଡ଼ିଓଟିକୁ ଲାଇକ୍ କଲେ, ଯେତିକି ଜଣ ଦେଖୁଛ ଭିଡ଼ିଓଟିକୁ ଲାଇକ୍ କରୁନାହ, ଭିଡ଼ିଓଟିକୁ ତମେ ଲାଇକ୍ କରିବା ପାଇଁ ଚେଷ୍ଟା କଲ। ଲାଇକ୍ କଲେ ଟିକେ ଭଲକୁ ଆମକୁ ଇଚ୍ଛା ହେବ କରିବା ପାଇଁ ଆଉ କମେଣ୍ଟ କରିବା ପାଇଁ। କେମିତି କ'ଣ ଲାଗୁଛି ପାଠପଢ଼ା, କମେଣ୍ଟଟେ କରିବ କମେଣ୍ଟ ବକ୍ସରେ। ତାହେଲେ ଚାଲ, ଡେରି ନକରି ଆମେ ପ୍ରଥମ କୋଶ୍ଚିନ୍ ଦେଖିନେବା। ଦେଇଛି ଟ୍ୟାନ୍ 1 degree, 2 degree, 3 degree plus 9 ଡିଗ୍ରୀର ମାନ କେତେ? ତାହେଲେ ଏଭଳି କୋଶ୍ଚିନ୍ ଥିଲା, ଆମେ ଏଠି ପିଲାମାନେ ପକେଇଦେବା କ'ଣ ନା ଗଣ ସଂଖ୍ୟା। ଆମର ଯେଉଁ ଗଣନ ସଂଖ୍ୟାର ସମଷ୍ଟି, ତା ଫର୍ମୁଲା ହେଉଛି କ'ଣ ନା n into n plus 1 by 2। ତାହେଲେ 1ରୁ 9 ପର୍ଯ୍ୟନ୍ତ ସଂଖ୍ୟାର ସମଷ୍ଟି ଆମେ ବାହାର କରିବା। ତାହେଲେ ଟ୍ୟାନ୍ ଏନ୍ ଜାଗାରେ 9, ଏନ୍ ଜାଗାରେ 9 1, 9ରେ 1 ମିଶିଲେ 10 ବାଇ 2, 10 ଏ କାଟିଦେଲେ 5, 9 ପଞ୍ଚା 45। ତାହେଲେ ଟ୍ୟାନ୍ 45 ଡିଗ୍ରୀ ତ ଆମେ ଜାଣିଛେ, ଟ୍ୟାନ୍ 45 ଡିଗ୍ରୀ ହେଉଛି କେତେ? 1। ତାହେଲେ ଏଠି ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ବି 1। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଇଛି cos 45 degree minus a minus cos 45 degree plus a ର ମାନ କେତେ? ତ ଏଠି ପିଲାମାନେ ଆମେ ଫର୍ମୁଲା ପକେଇବା cos a minus b minus cos a plus b ର ଫର୍ମୁଲା। ତାର ଫର୍ମୁଲାଟା ହେଉଛି ପିଲାମାନେ କ'ଣ ନା 2 sin a into sin b। ତାହେଲେ ଏଠି a ହେଉଛି ପିଲାମାନେ କେତେ ନା 45 ଡିଗ୍ରୀ। ତାହେଲେ 2 sin 45 degree into a ହେଉଛି କେତେ, b ଟା ହେଉଛି କେତେ ନା a। ତାହେଲେ ତା ଫର୍ମୁଲା କହୁଛି ଯେ ଏଇଟା ହବ sin b। sin b ମାନେ sin y a ହେଉଛି। ତାହେଲେ sin 45 ଡିଗ୍ରୀ ହେଉଛି 2 into 1 by root 2 into sin a। Root 2 ରେ 2 ଗୁଣିଲେ, ଦେଖ ପିଲାମାନେ, ରୁଟ୍ 2 ରେ 2 ଗୁଣିଲେ କେମିତି ହେଇଯିବ ନା ତଳେ ରୁଟ୍ 2 ରୁହେନି, ସେଥିପାଇଁ ତଳେ ରୁଟ୍ 2 ଗୁଣିବା, ଉପରେ ରୁଟ୍ 2 ଗୁଣିବା। ତାହେଲେ ରୁଟ୍ 2 ରୁଟ୍ 2 ହେଲେ 2 ହେଇଯିବ, ଏଇଟା ହେଇଯିବ sin a। 2 2 କଟିଗଲେ ରୁଟ୍ 2 sin a ବାହାରିବ ଆନ୍ସର। ତାହେଲେ ଆମର ରୁଟ୍ 2 sin a ହେଉଛି କୋଉଠି? ଅପସନ୍ ଏ ରେ ଦେଇଛି ରାଇଟ୍ ଆନ୍ସର। ତାପରେ 3 ନମ୍ବର କୋଶ୍ଚିନ୍ଟା ପିଲାମାନେ କ'ଣ ଦେଇଛି ନା tan 80 degree, tan 70 degree, tan 60 degree into dot tan 10 degree ଦେଇଛି। ତାହେଲେ ଏଇଠି ଆମେ କ'ଣ କରିବା ନା ଟ୍ୟାନ୍ 80 ଡିଗ୍ରୀଟାକୁ ଆମେ କନଭର୍ଟ କରିଦେବା tan 90 degree minus 10 degree. Okay, tan 70 ଡିଗ୍ରୀଟା ହେଇଯିବ କେତେ ନା ଟ୍ୟାନ୍ 90 ଡିଗ୍ରୀ ମାଇନସ୍ 20 ଡିଗ୍ରୀ। ସେଇଭଳି ଟ୍ୟାନ୍ 60 ଡିଗ୍ରୀଟା ହେଇଯିବ 90 ଡିଗ୍ରୀ ମାଇନସ୍ 30 ଡିଗ୍ରୀ। ତାହେଲେ ଗୁଣନ ଡଟ ଡଟ ଦେଇ ଦେଇକି ଲାଷ୍ଟ ବେଳକୁ ଟ୍ୟାନ୍ 10 ଡିଗ୍ରୀ ପୂର୍ବରୁ କେତେ ହବ? Tan 30 degree, tan 20 degree into tan 10 degree. ତାହେଲେ ଟ୍ୟାନ୍ 90 ଡିଗ୍ରୀ ମାଇନସ୍ ଥିଟା ତ ପିଲାମାନେ କେତେ ନା କଟ୍ 10 ଡିଗ୍ରୀ। ଏଇଟା ହେଇଯିବ tan 90 degree minus theta cot 20 degree, tan 90 degree minus 30 degree cot 30 degree. ତାହେଲେ ଏଠି ଅଛି ଡଟ ଡଟ ଦେଇଦେବ ମଝିରେ, ଏଠି ଟ୍ୟାନ୍ 30 ଡିଗ୍ରୀ, ଟ୍ୟାନ୍ 20 ଡିଗ୍ରୀ, ଟ୍ୟାନ୍ 10 ଡିଗ୍ରୀ ଅଛି। ତାହେଲେ କଟ୍ 10 ଡିଗ୍ରୀ, କଟ୍ ଥିଟା ହେଉଛି ଆମର କ'ଣ 1 ବାଇ ଟ୍ୟାନ୍ 10 ଡିଗ୍ରୀ। ତାହେଲେ ଏଠି 1 ବାଇ ଟ୍ୟାନ୍ 10 ଡିଗ୍ରୀ, ଏଠି ଇଣ୍ଟୁ ଟ୍ୟାନ୍ 10 ଡିଗ୍ରୀ କଟିଯିବ। ସେଇଭଳି ତମେ କଟ୍ 20 ଡିଗ୍ରୀଟା 1 ବାଇ ଟ୍ୟାନ୍ 20 ଡିଗ୍ରୀ, 20 ଡିଗ୍ରୀ, ଏଠି ଟ୍ୟାନ୍ 20 ଡିଗ୍ରୀ କଟିଯିବ। କଟ୍ 30 ଡିଗ୍ରୀ 1 ବାଇ ଟ୍ୟାନ୍ 30 ଡିଗ୍ରୀ, ଏଠି ଟ୍ୟାନ୍ 30 ଡିଗ୍ରୀ ଅଛି, କଟିଯିବ। ତାହେଲେ ଲାଷ୍ଟ ବାଚିବ 1। ତାହେଲେ ଏଠି ପିଲାମାନେ ରାଇଟ୍ ଆନ୍ସର ହେଉଛି କ'ଣ? Option D 1। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 4 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଦେଇଛି ତ୍ରିଭୁଜ PQR ରେ tan r plus p is equal to 1 ହେଲେ q ର ମୂଲ୍ୟ କେତେ?
ତାହେଲେ କ୍ୟୁର ମୂଲ୍ୟ ବାହାର କରିବାକୁ ହେଲେ ଆମକୁ tan r plus p ପିଲାମାନେ ହେଉଛି କେତେ? Tan r plus p is equal to 1ଟା ହେଉଛି କେତେ ନା tan 45 ଡିଗ୍ରୀ ତା ଜାଗାରେ ପକେଇଦେବ। ତାହେଲେ tan tan କଟିଗଲେ r plus p ହେଇଯିବ ପିଲାମାନେ 45 ଡିଗ୍ରୀ। ବୁଝିହେଲା? R plus p ହେଇଯିବ 45 ଡିଗ୍ରୀ। ତାହେଲେ କ୍ୟୁ କ'ଣ ପଚାରିଛି କେତେ? ଆମେ ଜାଣିଛେ ତ୍ରିଭୁଜର ତିନିଟା କୋଣ ମିଶିକି କେତେ? 180 ଡିଗ୍ରୀ। ତାହେଲେ ଆର୍ ଆଉ ପି କୋଣ ମିଶିକି ହେଲେ 45 ଡିଗ୍ରୀ। ତାହେଲେ କ୍ୟୁ କୋଣଟା ହବ କେତେ ନା 180ରୁ 45 ଡିଗ୍ରୀ ଫେଡ଼ିଦେଲେ, 180ରୁ 45 ଡିଗ୍ରୀ ଫେଡ଼ିଦେଲେ କେତେ ବାହାରି ପଡ଼ିବ ନା 135 ଡିଗ୍ରୀ, ଯୋଉଟା ଅପସନ୍ ବି ରେ ଦେଇଛି। ବୁଝିହେଲା ତ ପିଲାମାନେ? ଏବେ ଆମେ 5 ନମ୍ବରକୁ ଯିବା। 5 ନମ୍ବର କ୍ୱେଶ୍ଚିନ୍ ଦେଇଛି cot theta is equal to x by y ହେଲେ cosec square theta is equal to କେତେ? ତାହେଲେ କୋସେକ୍ ସ୍କୋୟାର ଥିଟାର ଫର୍ମୁଲା ହେଉଛି ଆମର କ'ଣ ନା 1 ପ୍ଲସ୍ କଟ୍ ସ୍କୋୟାର ଥିଟା। ତାହେଲେ 1 plus x by y ର square is equal to 1 plus x square y square equal to y square କୁ ଲସାଗୁ ନେଲେ y square 1 ଗୁଣିଲେ y square plus x square। ତାହେଲେ x square plus y square by y square, option A ହେଉଛି ତମର ରାଇଟ୍ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 6 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ପିଲାମାନେ ଟିକେ ଦେଖିନେବା। ଦେଇଛି sin 51 degree plus sin 156 degree whole by cos 39 degree plus cos 66 degree. ତାହେଲେ sin 51 ଡିଗ୍ରୀ ଜାଗାରେ ଆମେ ପକେଇ ପାରିବା sin 90 ଡିଗ୍ରୀ ମାଇନସ୍ 39 ଡିଗ୍ରୀ। ଏଇଠି ପିଲାମାନେ ଆମେ କରିଦେବା sin 51 ଡିଗ୍ରୀ ଜାଗାରେ ପକେଇଦେବା sin 90 ଡିଗ୍ରୀ ମାଇନସ୍ 39 ଡିଗ୍ରୀ, ବୁଝିହେଲା? ପ୍ଲସ୍ ତାପରେ ଅଛି sin 156 ଡିଗ୍ରୀ, ତେଣୁକରି ସେଟାକୁ କରିଦେବା sin 90 degree plus 66 degree, କାରଣ ତଳେ ଅଛି ଆମର cos 39 degree plus cos 66 degree. ଯେହେତୁ ଏଟା 66 ଅଛି, ଏଟାକୁ ମୁଁ 66ରେ ପରିଣତ କଲି, ଏଟା 39 ଅଛି, ଏଟା 39ରେ ପରିଣତ କଲି। ତାହେଲେ sin 90 degree minus theta ହେଉଛି cos 39 degree, sin 90 degree plus theta ହେଉଛି cos 66 degree whole by cos 39 degree plus cos 66 degree. Total ହୋଲଟା କଟିଗଲା, ଆନ୍ସର ବାହାରିଯିବ 1। ତାହେଲେ ଏଠି ଦେଖିଦେବା ଅପସନ୍ ନମ୍ବର ଏ ହେଉଛି ପିଲାମାନେ ରାଇଟ୍ ଆନ୍ସର। 7 ନମ୍ବର ପ୍ରଶ୍ନ ଦେଇଛି sin 68 degree plus sin 156 degree whole by cos 22 degree plus cos 66 ଡିଗ୍ରୀର ମାନ କେତେ ନିର୍ଣ୍ଣୟ କର। ତାହେଲେ ଏଠି sin 168 degree plus sin 156 degree whole by cos 22 degree cos 66 degree ଦେଇଛି। ତେଣୁକରି ତମେ କ'ଣ କରିବ ନା sin 68 ଡିଗ୍ରୀଟା ହେଉଛି ପିଲାମାନେ କେତେ? 68 ଡିଗ୍ରୀଟାକୁ ଆମେ ଭାଙ୍ଗିଦେବା। sin 68 ଡିଗ୍ରୀଟା ପିଲାମାନେ ଭାଙ୍ଗିଦେବା 90 ଡିଗ୍ରୀ ମାଇନସ୍ 22 ଡିଗ୍ରୀ, ଯେହେତୁ ତଳେ ଅଛି କ'ଣ 22 ଡିଗ୍ରୀ, ଏଠି ତଳେ ଅଛି କ'ଣ cos 22 degree plus cos 66 degree plus sin 90 degree plus 66 degree. ତାହେଲେ ଏଠି କ'ଣ କରିବ? sin 90 degree minus theta ହେଉଛି କ'ଣ ନା cos 22 degree plus sin 90 degree plus theta ସେଠି ହେଉଛି କ'ଣ ନା cos 66 degree whole by cos 22 degree plus cos 66 degree. Total କଟିଯିବ, is equal to 1 ହେଇଯିବ। ସେଇଭଳି ତମ ପିଲାମାନେ 8 ନମ୍ବରଟି କରିପାରିବ। 8 ନମ୍ବରଟା କ'ଣ କରିପାରିବ ନା sin 162 ଡିଗ୍ରୀ ଦେଇଛି, ତଳେ ଦେଇଛି 72, ତେଣୁକରି ଏଠି ତମେ କରିପାରିବ sin 90 degree plus 72 degree plus cos 153 degree ଦେଇଛି, ତମେ ଏଇଟା କ'ଣ କରିବ? ତଳେ 27 ଡିଗ୍ରୀ ଦେଇଛି, ଏଇଟା 180ରୁ ଫେରିଲେ ତାହେଲେ cos 180 ଡିଗ୍ରୀ ମାଇନସ୍ 27 କରିପାରିବ, ହୋଲ୍ ବାଇ କସ୍ 72 ମାଇନସ୍ କସ୍ 27 ଡିଗ୍ରୀ। ତାହେଲେ ଉପରେ ହେଇଯିବ ସାଇନ୍ 90 ଡିଗ୍ରୀ ପ୍ଲସ୍ ଥିଟା ହେଉଛି କ'ଣ ନା କସ୍ 72 ଡିଗ୍ରୀ। ତାହେଲେ cos 180 degree minus theta minus cos 27 degree। ତାହେଲେ ତଳେ ଯାହା ଅଛି ଉପରେ ସେୟା ଅଛି, ଦୁଇଟା କ'ଣ ହେଇଯିବ? କଟିଯିବ, ତାହେଲେ 1 ହେଇଯିବ। ତାପରେ 9 ନମ୍ବର କୋଶ୍ଚିନ୍ଟିକୁ ଆମେ ଡିସ୍କସନ୍ କରିବା। 9 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା sine 38 degree plus sine 120 degree, sine 120 degree whole by 2 sine 52 degree plus root 3 ର ମାନ କେତେ ପଚାରିଛି। ତାହେଲେ ଦେଖ, ଏଇଠି କୋଶ୍ଚିନ୍ଟାକୁ ଆମେ ଏଠି କ'ଣ କରିବା? କସ୍ 38 ଡିଗ୍ରୀଟାକୁ ଆମେ କନଭର୍ଟ କରିଦେବା କୋଉଥିରେ ନା କସ୍ 90 ଡିଗ୍ରୀ, ଯେହେତୁ ତଳେ 52 ଡିଗ୍ରୀ ଅଛି, 90 ଡିଗ୍ରୀ ମାଇନସ୍ 52 ଡିଗ୍ରୀ କରିଦେବା। ସାଇନ୍ 120 ଡିଗ୍ରୀ ହେଉଛି √3 ବାଇ 2, ତଳେ ଅଛି 2 ସାଇନ୍ 52 ଡିଗ୍ରୀ ପ୍ଲସ୍ √3। ତାହେଲେ ଉପରେ କ'ଣ କରିବା? ଲସାଗୁ ନେଇଯିବା, 2 କସ୍ 90 ଡିଗ୍ରୀ ମାଇନସ୍ ଥିଟା ହେଉଛି କ'ଣ ନା ସାଇନ୍ ଥିଟା 52 ଡିଗ୍ରୀ, ଦୁଇଟା ଯାଇ ଗୁଣା ହେବ, ପ୍ଲସ୍ √3, ତଳେ ହେଲା 2 ସାଇନ୍ 52 ଡିଗ୍ରୀ ପ୍ଲସ୍ √3। ତାହେଲେ ଏଠି ହେବ 2 sine 52 degree plus √3 by 2, ଓଲଟି ଗଲେ 1 by 2 sine 52 degree plus √3। ଏ ଟୋଟାଲଟା କଟିଯିବ, ତାହେଲେ ବାହାରି ପଡ଼ିବ କେତେ? 1 ବାଇ 2। ତାହେଲେ ଏହାର ଆନ୍ସର ହେଉଛି ପିଲାମାନେ 1 ବାଇ 2, ଯୋଉଟା ଅପସନ୍ ଏ ରେ ଦେଇଛି। ଏବେ ଆମେ 10 ନମ୍ବର କୋଶ୍ଚିନ୍ଟିକୁ ଦେଖିବା। 10 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା ସାଇନ୍ 15 ଡିଗ୍ରୀ ପ୍ଲସ୍ କସ୍ 105 ଡିଗ୍ରୀର ମାନ କେତେ? ତାହେଲେ ସାଇନ୍ 15 ଡିଗ୍ରୀ କସ୍ 105 ଡିଗ୍ରୀ ଅଛି, ତାକୁ ଆମେ କ'ଣ କରିବା ନା ସାଇନ୍ 15 ଡିଗ୍ରୀ ରହିଗଲା, କସ୍ 105 ଡିଗ୍ରୀଟା କରିଦେବା କସ୍ 90 ଡିଗ୍ରୀ ପ୍ଲସ୍ 15 ଡିଗ୍ରୀ। ତାହେଲେ sine 15 degree 90 degree minus 90 degree plus theta ହେଉଛି କସ୍ 90 ଡିଗ୍ରୀ ପ୍ଲସ୍ ଥିଟା ହେଉଛି କେତେ ନା ମାଇନସ୍ ସାଇନ୍ 15 ଡିଗ୍ରୀ। ତାହେଲେ ପ୍ଲସ୍ ମାଇନସ୍ କଟିଗଲେ 0 ହେଇଯିବ, ତେଣୁକରି ଅପସନ୍ ସି ହେଉଛି ରାଇଟ୍ ଆନ୍ସର। 11 ନମ୍ବର କୋଶ୍ଚିନ୍ ପିଲାମାନେ ଦେଇଛି କଟ୍ 12 ଡିଗ୍ରୀ, ଏଟାକୁ ଆମେ କ'ଣ କରିଦେବା, କୋଉଥିରେ କନଭର୍ଟ କରିଦେବା ନା କଟ୍ 90 ଡିଗ୍ରୀ ରୁ 78 ଡିଗ୍ରୀ ଗଲେ ହେଉଛି 12 ଡିଗ୍ରୀ ଇଣ୍ଟୁ କଟ୍ 38 ଡିଗ୍ରୀଟା ପିଲାମାନେ ଆମେ ଭାଙ୍ଗିଦେବା, cot 90 degree minus 52 degree into cot 45 degree 1 into cot 52 degree into cot 78 degree. ତାହେଲେ କଟ୍ 90 ଡିଗ୍ରୀ ମାଇନସ୍ ଥିଟା ହେଉଛି କେତେ ନା tan 78 degree, cot 90 degree minus theta ନା tan 52 degree into 1 into cot 52 degree ହେଉଛି 1 by tan 52 degree into cot 78 1 by tan 78 degree. ତାହେଲେ tan 78 tan 78 କଟିଯିବ, tan 52 degree tan 52 degree କଟିଯିବ, 1 ବାହାରି ପଡ଼ିବ। ତେଣୁକରି ଏଠି ଅପସନ୍ ବି ହେଉଛି ରାଇଟ୍ ଆନ୍ସର। 12 ନମ୍ବର କୋଶ୍ଚିନ୍ ଦେଇଛି ପିଲାମାନେ କ'ଣ, cosec square 140 degree plus alpha minus cot square 40 degree minus alpha. ତାହେଲେ ଏଠି କ'ଣ କରିବା, ମାନ କେତେ ପଚାରିଛି। ତାହେଲେ ଦେଖ, cosec square 140 degree plus alpha minus cot square 40 degree minus alpha ଦେଇଦେଇଛି। ତାହେଲେ ଏଠି ଆମେ କ'ଣ କରିବା ନା cosec square 140 degree ବଦଳରେ ନେଇଯିବା 180 ଡିଗ୍ରୀ ମାଇନସ୍ 40, 180ରୁ 40 ଗଲେ ହେଉଛି 140। ତାପରେ ମାଇନସଟା ଭିତରେ ପଶିଲେ ଏଇଟା ପ୍ଲସ୍ ଆଲଫା ଅଛି, ଏଇଟା ହେଇଯିବ କ'ଣ ତା ପର ଷ୍ଟେପକୁ ମାଇନସ୍ ଆଲଫା। ତେଣୁକରି ମାଇନସଟା ରହିବ, ମାଇନସ୍ 40 ଆଉ ମାଇନସ୍ ଆଲଫାକୁ ରଖିଦେବା ବନ୍ଧନୀ, କାରଣ ଏଇଟା ଯାହା ଏଇଟାକୁ ଆମେ ଥିଟା ନେଇଛେ, ଏପଟଟା ସେଇଆ, ତେଣୁକରି ଏଇଟାକୁ ସେଭଳିଆ କରିବାକୁ ପଡ଼ିବ। ଏଇଟା ଯେମିତି 40 ଡିଗ୍ରୀ ମାଇନସ୍ ଆଲଫା ଅଛି, ଏଟାକୁ 40 ଡିଗ୍ରୀ ମାଇନସ୍ ଆଲଫା କରିଦେଲେ। ତାହେଲେ 180 ଡିଗ୍ରୀ ମାଇନସ୍ ଥିଟା ଫର୍ମୁଲା ହେଉଛି କୋସେକ୍ 180 ଡିଗ୍ରୀ ମାଇନସ୍ ଥିଟା, ସେଇ କୋସେକ୍ ଥିଟା। ତେଣୁକରି ଆମେ ଲେଖିଦେଲେ cosec square 40 degree minus alpha minus cot square 40 degree minus alpha। ତେଣୁକରି ଏଇଟା ପିଲାମାନେ ଆନ୍ସର ହେଇଯିବ cosec square theta minus cot square theta is equal to 1। ତେଣୁକରି ଆନ୍ସର ହେଇଯିବ 1, ଯୋଉଟା ଅପସନ୍ ଡି ରେ ଦେଇଛି ରାଇଟ୍ ଆନ୍ସରଟି। ସେଇଭଳି 13 ନମ୍ବର କ୍ୱେଶ୍ଚିନ୍ ଦେଇଛି cos 1 degree into cos 2 degree into cos 3 degree dot dot cos 100 ଡିଗ୍ରୀର ମାନ କେତେ? ତାହେଲେ ମଝିରେ ଦେଖ cos 90 degree ଆସିବ। Cos 90 ଡିଗ୍ରୀର ମାନ ହେଉଛି ପିଲାମାନେ 0। ତେଣୁକରି ସବୁଗୁଡ଼ା ଗୁଣା ହେଇଛି, ମଝିରେ cos 90 degree 100 ପୂର୍ବରୁ ଆସିବ 90 ଡିଗ୍ରୀ, 90 ଡିଗ୍ରୀର ମାନ 0, ତେଣୁ 0ରେ ସବୁ ତକ ଗୁଣିଦେଲେ ଆନ୍ସର ହେଇଯିବ 0। ତେଣୁକରି ଅପସନ୍ ସି ହେଉଛି ରାଇଟ୍ ଆନ୍ସର। 14 ନମ୍ବର କ୍ୱେଶ୍ଚିନ୍ ଦେଇଛି sin A minus C is equal to half A। ତାହେଲେ sin A minus C is equal to half A, half ହେଉଛି କେତେ ନା sin 30 ଡିଗ୍ରୀ। ତେଣୁକରି ଦି ପଟୁ sin sin କଟିଗଲେ କେତେ ହେଇଯିବ? A minus C ହେଇଯିବ ପିଲାମାନେ 30 ଡିଗ୍ରୀ। ସେ ପଚାରିଛି ଏ କୋଣର ପରିମାଣ, ବି କୋଣ ଦେଇଛି 90 ଡିଗ୍ରୀ। ତାହେଲେ ତ୍ରିଭୁଜର ତିନିଟା କୋଣ ପରିମାଣ ହେଉଛି ପିଲାମାନେ କେତେ ନା 180 ଡିଗ୍ରୀ। ଯଦି ବି କୋଣ 90 ଡିଗ୍ରୀ ହୁଏ, 90ଟା ଯାଇ 180ରୁ ଫେଡ଼ିଦେଲେ ଏ କୋଣ ମିଶାଣ ସି କୋଣ କେତେ ହେଇଯିବ? 90 ଡିଗ୍ରୀ ହେଇଯିବ। ବି କୋଣଟା 90 ଡିଗ୍ରୀ ହେଲେ ତାହେଲେ ଆମେ କ'ଣ କରିବା? ଏ ମାଇନସ୍ ସି ଆଉ ଏ ପ୍ଲସ୍ ସି ଦୁଇଟାକୁ ଯୋଗ କରିଦେବା। ତାହେଲେ ଏ କୋଣ ପ୍ଲସ୍ ସି କୋଣ ସମାନ କେତେ? 90। ତାହେଲେ ପ୍ଲସ୍ ସି ମାଇନସ୍ ସି କଟିଗଲା, ଏ ହେଲା 2A equal to 90ରେ 30 ମିଶିଲେ 120। ତାହେଲେ ଏ କୋଣ ହେଇଗଲା 120 ବାଇ 2 60। ତାହେଲେ ଆମର ଏ କୋଣ ପରିମାଣ ପାଇଗଲେ ଆମେ 60 ଡିଗ୍ରୀ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ତାପରେ 15 ନମ୍ବର କ୍ୱେଶ୍ଚିନ୍ ଦେଖିବା। 15 ନମ୍ବର କ୍ୱେଶ୍ଚିନ୍ ଦେଇଛି କ'ଣ ନା ପି କୋଣ 90 ଠାରୁ ବଡ଼, sin P is equal to cos Q ହେଲେ ନିମ୍ନ ତ କେଉଁ ଉକ୍ତି ମଧ୍ୟରୁ କେଉଁଟି ସତ୍ୟ? ଦେଖ ସାଇନ୍ ପି ଆଉ କସ୍ କ୍ୟୁ ଦୁଇଟା ଅଙ୍ଗ। ସାଇନ୍ ପି ମନେ ରଖ ପିଲାମାନେ, ସାଇନ୍ର 120 ଡିଗ୍ରୀର ମୂଲ୍ୟ ଯେତିକି, କସ୍ର କ୍ୟୁ ମାନେ 30 ଡିଗ୍ରୀ ମୂଲ୍ୟ ହବ ସେତିକି। କାରଣ ସେ କହିଛି ସାଇନ୍ 120 ଡିଗ୍ରୀ ମୂଲ୍ୟ ହେଉଛି √3/2, କସ୍ 30 ଡିଗ୍ରୀ ମୂଲ୍ୟ ହେଉଛି ବି √3/2। ସେ କହିଛି ସାଇନ୍ ପି ସାଙ୍ଗେ ସାଇନ୍ କ୍ୟୁ ସମାନ, ତେଣୁକରି ମୁଁ ଏଟାକୁ ସାଇନ୍ 120 ଡିଗ୍ରୀ ନେଲି। ଆମକୁ ଦେଖିବାକୁ ପଡ଼ିବ ଯେ ସାଇନ୍ ଆଉ କସ୍ରେ କୋଉ କୋଉ ଡିଗ୍ରୀର ମୂଲ୍ୟ ହେଉଛି ସମାନ। ତାହେଲେ ଏଠି ପି ର ମୂଲ୍ୟ ହେଇଗଲା 120, କ୍ୟୁ ର ମୂଲ୍ୟ ହେଇଗଲା 30। ତାହେଲେ କୋଉ ଉକ୍ତିଟା ଠିକ ନା ଅପସନ୍ ଡି, ପି ରୁ କ୍ୟୁ କୁ ଫେଡ଼ିଦେଲେ ନା ପି ହେଲା 120, କ୍ୟୁ ହେଲା 30, 120 30 ଗଲେ 90। ତେଣୁକରି ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। ତାପରେ 16 ନମ୍ବର କ୍ୱେଶ୍ଚିନ୍ ଦେଇଛି ପିଲାମାନେ, sin A is equal to 5/13, cot A is equal to କେତେ? ତାହେଲେ ସେ ପଚାରିଛି କଟ୍ ଏଟା କେତେ। ତାହେଲେ କଟ୍ ଏ ହେଉଛି ପିଲାମାନେ କ'ଣ ନା କଟ୍ ଏ ହେଉଛି cosec square A minus 1, cosec square ହେଉଛି 1 by sin square A minus 1। ତାହେଲେ sin square A ଜାଗାରେ ଆମେ ପକେଇଲେ 5 ବିଭକ୍ତ 13 କେତେ ହେଇଯିବ? 25 ବାଇ 169 ବାଇ 1। 169ଟା ଉପରକୁ ପଳେଇବ, 169 ବାଇ 25 ମାଇନସ୍ 1, ପ୍ଲସ୍ ଆଉ 25 ନେଇଯିବ, 169 ମାଇନସ୍ 25। ଏଟା ରୁଟ୍ ଓଭର ହବ, କାରଣ କଟ୍ ଏଟା ସବୁଠି ରୁଟ୍ ଓଭର ହବ। ତାହେଲେ 169ରୁ 25 ଗଲେ କେତେ ହବ? 9ରୁ 5 ଗଲେ 4, 6 4 ଗଲେ 44, 144 ବାଇ 25ର ରୁଟ୍ ଓଭର, ଏଠି ରୁଟ୍ ଓଭର। ତାହେଲେ 144 ହେଲା 12 ବାଇ 5।
ତାହେଲେ ଅପସନ୍ ଏ ଦେଖ 12/5 ଦେଇଛି, ଅପସନ୍ ସି। ତେଣୁକରି ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ସେଇଭଳି 17 ନମ୍ବର କ୍ୱେଶ୍ଚିନ୍ ଦେଖିବା, sine square 49 degree plus sine square 41 degree. Sine square 49 ଡିଗ୍ରୀଟା ହେଉଛି ପିଲାମାନେ ନେଇଯିବା 90 degree minus 41 degree plus sine square 41 degree ରହିବ। ସାଇନ୍ 90 ମାଇନସ୍ ଥିଟା ହେଉଛି କେତେ ନା କସ୍ ଥିଟା। ଆମେ ଜାଣିଛେ cos square theta plus sin square theta is equal to 1। ତେଣୁକରି ଏଠି ହେଇଯିବ 1। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। ସେଇଭଳି 18 ନମ୍ବର କ୍ୱେଶ୍ଚିନ୍ ଦେଇଛି, କୋସେକ୍ ଏ 13/5 ହେଲେ ଟ୍ୟାନ୍ ଏ କେତେ? ତାହେଲେ ଟ୍ୟାନ୍ ଏ ର ଫର୍ମୁଲା ହେଉଛି କୋସେକ୍ ଏ ହେଉଛି ପିଲାମାନେ କେତେ ନା 13/5। ତାହେଲେ ଏଠି ନେଇଯିବ 1 by sine A, sine A is equal to 13/5। ନହେଲେ ଏଠି ଏମିତି ନ ନେଇକି ବି ତମେ ନବମ ଶ୍ରେଣୀରେ କରିଛ, କସ୍ ଏ ହେଉଛି କ'ଣ h by p, h by p ହେଇଯିବ 13/5। ତାହେଲେ ଏଚ୍ ହେଇଗଲା 13 କେ, ପି ହେଇଗଲା 5 କେ। ତାହେଲେ ବି ବାହାର କରିବ, ବି ବାହାର କରିବ କେମିତି ନା 13 ବର୍ଗ, 13 ବର୍ଗ ଫେଡ଼ାଣ 5 କେ ର ବର୍ଗର ରୁଟ୍ ଓଭର। 13 କେ ର ବର୍ଗ ହେଉଛି 169 କେ ସ୍କୋୟାର ମାଇନସ୍ 25 କେ ସ୍କୋୟାରର ରୁଟ୍ ଓଭର। 169ରୁ 25 ଗଲେ 144 କେ ସ୍କୋୟାରର ରୁଟ୍ ଓଭର ସମାନ 12 କେ। ତାହେଲେ ବାହାରି ପଡ଼ିଲା ଆମର ବି। ତାହେଲେ ଟ୍ୟାନ୍ ଥିଟା ହେଲା କସ୍ ଏ କେତେ ନା P by sorry B by H. B ହେଲା 12 କେ, ଏଚ୍ ହେଲା 13 କେ, କଟିଗଲେ 12/13। ତାପରେ ହେଉଛି ସାଇନ୍ ଏ, ସାଇନ୍ ଏ ହେଉଛି ପିଲାମାନେ କେତେ ନା ପି ବାଇ ଏଚ୍। ତାହେଲେ ପି ହେଉଛି କେତେ ନା 5 କେ, ଏଚ୍ ହେଉଛି 13 କେ, କେ କଟିଲେ 5/13। ତାହେଲେ ଟ୍ୟାନ୍ ଏ ହେଉଛି sine A by sine A ହେଉଛି କେତେ ନା 5/13, କସ୍ ଏ 12/13, 13 13 କଟିଗଲେ ବାହାରି ପଡ଼ିବ 5 ବିଭକ୍ତକ 12। ତେଣୁକରି ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ନିମ୍ନସ୍ଥ କେଉଁଟି tan A into tan 3 into tan 87 degree into tan 89 ଡିଗ୍ରୀର ମାନ ସହ ସମାନ? ଏଠି ପିଲାମାନେ ସେ ଦେଇଥିଲା tan 1 degree, tan 3 degree, tan 87 degree ଅଛି। 87 ଡିଗ୍ରୀଟୁ ଆମେ କ'ଣ କରିବା 90 ଡିଗ୍ରୀ ମାଇନସ୍ 3 ଡିଗ୍ରୀ କରିଦେବା। ସେମିତି tan 89 degree to 90 degree minus 1 degree କରିଦେବା। 90ରୁ 1 ଗଲେ 89 ଡିଗ୍ରୀ। ତାହେଲେ tan 1 degree, tan 3 degree, tan 90 degree minus theta ହେଉଛି କ'ଣ cot 3 degree into tan 90 degree minus theta ହେଉଛି cot 1 degree. ତାହେଲେ tan 1 degree ହେଉଛି ପିଲାମାନେ 1 ବାଇ cot 1 degree. ତାପରେ tan 3 ଡିଗ୍ରୀ ହେଉଛି 1 by cot 3 degree, cot 3 degree cot 3 degree କଟିଗଲା, cot 1 degree cot 1 degree କଟିଲା, ତାର ବାହାରି ପଡ଼ିଲା କେତେ 1। ତାହେଲେ ଦେଖିବା ଅପସନ୍ ଏ କୋଉଠି ଅଛି ଏଟା ରାଇଟ୍ ଆନ୍ସର। ଦା ଅପସନ୍ ଡି ରେ ଦେଖ ସାଇନ୍ 30 ଡିଗ୍ରୀ ହେଉଛି 1/2, cos 60 degree ହେଉଛି 1/2। ତାହେଲେ ଦୁଇଟା ମିଶିଗଲେ ଲସ୍ ଆଉ 2, 1ରେ 1 ମିଶିଲେ 2 କଟିଗଲେ 1। ତେଣୁକରି ସେଠି ବାହାରିଥିଲା ଏଟା 1, ଏଠି ବାହାରିଲା ଅପସନ୍ ଡି ର ମୂଲ୍ୟ 1। ତେଣୁକରି ଅପସନ୍ ଡି ସହିତ ସମାନ। ତାପରେ 20 ନମ୍ବର କ୍ୱେଶ୍ଚିନ୍ ଦେଇଛି, କୋସେକ୍ 63 ଡିଗ୍ରୀ ମାଇନସ୍ ଟ୍ୟାନ୍ 27 ଡିଗ୍ରୀର ମୂଲ୍ୟ କେତେ? ତାହେଲେ ଦେଖ ଏଇଠି ଆମେ କ'ଣ କରିବା, କୋସେକ୍ 63 ଡିଗ୍ରୀଟା ମୂଲ୍ୟ ନେଇଯିବା କେତେ ନା cosec square 63 degree minus tan square 27 degree. Cosec square 63 ଡିଗ୍ରୀଟା cosec square 90 degree minus 27 degree minus tan square 27 degree. ତାହେଲେ କୋସେକ୍ ସ୍କୋୟାର 90 ଡିଗ୍ରୀ ମାଇନସ୍ ଥିଟା ହେଉଛି sec square 27 degree minus tan square 27 degree. ଦୁଇଟା ପିଲାମାନେ କଟିଯିବ, Sec square theta minus tan square theta ହେଉଛି 1। ତେଣୁକରି ଆମର ଆନ୍ସର ହେଇଯିବ କେତେ? 1। ଆମେ sec square theta minus tan square theta ହେଉଛି 1, ତେଣୁକରି ଆନ୍ସର ହେଇଯିବ 1, ଯୋଉଟା ଅପସନ୍ ନମ୍ବର ବିରେ ଦେଇଛି ରାଇଟ୍ ଆନ୍ସର। ତ ଏଇଠି ଆମେ ଭିଡ଼ିଓଟିକୁ ଏଣ୍ଡ କରିବା। ଏଇ ଭିଡ଼ିଓରେ ଆମେ ପିଲାମାନେ 20 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଡିସ୍କସନ୍ କଲେ। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗୁଛି ପିଲାମାନେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲ ନାହିଁ ଆଉ ଲାଇକ୍ କର ପିଲାମାନେ। ଭିଡ଼ିଓଟିକୁ ଯେତେ ଲାଇକ୍ କରିବ, ଆମକୁ ସେତେ ଏକ୍ସାଇଟେଡ଼ ହେବି ମୁଁ ଭିଡ଼ିଓ ବନେଇବା ପାଇଁ। ତମେ ପିଲାମାନେ ଭିଡ଼ିଓ ଦେଖୁଛ କିନ୍ତୁ ଲାଇକ୍ କରୁନ, ସେଥିପାଇଁ ଟିକେ ଏକ୍ସାଇଟ୍ ହୋଇପାରୁନି ବା ମୋରାଲ ଡାଉନ୍ ହେଇଯାଉଛି, ସେଥିପାଇଁ ଭିଡ଼ିଓ କରିବା ପାଇଁ ଇଚ୍ଛା ହେଉନି। ତେଣୁକରି ତମେ ଅଧିକ ଲାଇକ୍ କଲେ ଭିଡ଼ିଓ ସବୁଦିନ ତମର ଅପଲୋଡ଼ ହୋଇ ଚାଲିବ।